ହ୍ୟାଲୋ ଗାଇଜ୍, ବାର୍ଥଡେ ପରେ ବାର୍ଥଡେ ଗିଫ୍ଟର ବ୍ଲଗ୍ଟା ତ ନିଶ୍ଚିନ୍ତ କରିବାର ଥିଲା, କାହିଁକିନା ବାର୍ଥଡେରେ ମୋତେ ଯାହା ସବୁ ଗିଫ୍ଟ ମିଳିଛି ଗୋଟେ ଭିଡ଼ିଓ ମୁଁ କରିବି ବୋଲିକା ବହୁତ ଇଚ୍ଛା ଥିଲା। ତ ହେଲେ ମୁଁ କିଛି ବି ଅନବକ୍ସିଂ କରିନଥିଲି। ଆଉ ସସ୍ମିତା ମୋ ପାଇଁ ଗୋଟେ ଅନଲାଇନ୍ରେ ମଗେଇଥିଲା, ତ ତାକୁ ଆସିବାକୁ ଟାଇମ୍ ଥିଲା ବୋଲି ସେ ମୋତେ ରାଣ ବି ପକେଇଥିଲା, ତ କିଛି ଗିଫ୍ଟ ଖୋଲିବୁନି। ତ ମୁଁ ଗୋଟେ ଦିନ ପରେ ଭିଡ଼ିଓ କରୁଛି ଗିଫ୍ଟ ଅନବକ୍ସିଂଟା। ତ ମୁଁ ଯିବି ଏଇନେ ଗିଫ୍ଟ ଖୋଲିବି, ଦେଖିବି କ'ଣ କ'ଣ ମିଳିଛି ମୋତେ ଗିଫ୍ଟ କେତେ ସାରା। ଆଉ ଆମର ଏପଟେ ତ ସକାଳୁ ଟିକେ ବର୍ଷା ଝିପି ଝିପି ହେଇସାରିଲାଣି, ମେଘଟା ବି ଆକାଶରେ ଘୋଡ଼େଇଛି ଜୋରସେ, ଆଉ ଟିକେ ଟିକେ ହାଲକା ହାଲକା ଓଦା ହେଇଯାଇଛି, ଏତେ ଜୋରସେ ବି ହେଇନି, ଏମିତି ଜଷ୍ଟ ଟିକେ ଟିକେ ହେଇଛି। ତ ମୁଁ ଚାଲିଲି ଏବେ ଛାତ ଉପରକୁ ଆସିଯାଉଛି, ବସିକି ଅନବକ୍ସିଂ ଭିଡ଼ିଓ ଗୋଟେ କରିବା ପରା। ଆଉ ଆରେ ବାପରେ ବାପ, ଏତେ ସାରା ଗିଫ୍ଟ ମିଳିଛି ମୋତେ ଏଇଠି। ଫାଷ୍ଟ ମୁଁ ଗିଫ୍ଟ ସବୁ ଓପନ୍ କରିବା ପୂର୍ବରୁ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲି, ମୋର ଯେତେ ସାରା ଫ୍ରେଣ୍ଡ ମୋତେ ଯେଉଁମାନେ ସବୁ ୱିଶ୍ କରିଥିଲେ, ଯେଉଁମାନେ ମୋତେ ପୁରା, ମୁଁ ଯେତେବେଳେ ୟୁଟ୍ୟୁବ୍ରେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି ଏ ଯେଉଁ ଛେନା ବର୍ଫି, ସେଦିନ ଆକ୍ଚୁଆଲି ମୋର ଡେଟ୍ ୱାଇଜ୍ ବାର୍ଥଡେ ଥିଲା। ଆଉ ଆମ ଘରେ ତ ତିଥି ୱାଇଜ୍ ସେଲିବ୍ରେଟ୍ କରନ୍ତି ଘରେ ଆମର, ପ୍ରଥମରୁ ଛୋଟବେଳୁ ତ ସେଇଆ ହେଇ ଆସିଛି। ତ ମୁଁ ସେଦିନ ସେମିତିଆ ଗୋଟେ ଭିଡ଼ିଓଟେ ପକେଇ ଦେଇଥିଲି, ତ ସେଇଦିନ ବହୁତ ସାରା ଢେର ସାରା ହାପି ବାର୍ଥଡେ ୱିଶ୍ ଆସିଥିଲା। ତ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ thank you so much. ଆଉ ମୋର ସବୁ ଫ୍ରେଣ୍ଡ ମାନେ ଯେତେ ସାରା ମୋତେ ସେଦିନ ୱିଶ୍ କରିଥିଲେ, ଯାହା ବି କରିଥିଲେ, ତ ବହୁତ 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 ଧନ୍ୟବାଦ। ଆଉ ମୁଁ ଏବେ ଯିବି ସବୁ ଗିଫ୍ଟ ତକ ଓପନ୍ କରିବି। ଫାଷ୍ଟ ମୋତେ ଢେର ସାରା ଚକୋଲେଟ୍ ଗିଫ୍ଟ ମିଳିଛି, ଏତେ ସାରା ଚକୋଲେଟ୍, ବାପରେ ବାପ, ଏତେ ସାରା ଚକୋଲେଟ୍ ଗିଫ୍ଟ ମିଳିଛି। ଆଉ ତାପରେ ଏତେ ସାରା ଗିଫ୍ଟ, ଆଉ ଏଥିରେ ବି ଗିଫ୍ଟ ଅଛି। ତ ଯିବା ଫାଷ୍ଟ ଚକୋଲେଟ୍ ଆଡ଼ୁ ମୁଁ ଷ୍ଟାର୍ଟ କରୁଛି, କିଏ କିଏ ଦେଇଥିଲେ ଆଉ କ'ଣ କ'ଣ ଦେଇଥିଲେ ମୁଁ ସବୁ କହିଦେଉଛି, ତାପରେ ଗିଫ୍ଟ ଓପନ୍ କରିବା, ତାପରେ କରିବା ଆଉ ଦେଖିବା। ଆଉ ସବୁଠୁ ଫାଷ୍ଟ ଚକୋଲେଟ୍ ଗିଫ୍ଟଟା ଦେଖାଉଛି। ଏଇଟା ହେଉଛି ମୋ ଭଉଣୀ ଆମର ନାଣ୍ଡି, ଆମ ଘରର ନାଣ୍ଡି ମୋତେ ଦେଇଥିଲା। ଆଉ ବାର୍ଥଡେର ପୂର୍ବଦିନ ରାତିରେ ଆଣିକି ନାନୀ ନେ ତ ଚକୋଲେଟ୍ କହିକି ମୋତେ ଆଣିକି ଦେଇଥିଲା ଏଇଟା। ଆଉ ତାପରେ ବାର୍ଥଡେ ଦିନ ମୋତେ ରାବଣ ଦେଇଥିଲା ଏ ଦୁଇଟାକ ଗିଫ୍ଟ। ତ ମୁଁ ଆକ୍ଚୁଆଲି ସରି, ଏଇଟା ଭାଙ୍ଗି ଯାଇଛି, ନାଇଁ ସେ ଦେଇଥିଲା ସିଧା, ମୁଁ ତାକୁ ମୋଡ଼ି ମୋଡ଼ିକି ରଖିଦେଇଛି, ଭାଙ୍ଗି ଯାଇଛି। ତ ଏଇ ଚକୋଲେଟ୍ ଦୁଇଟାକ ଦେଇଥିଲା। ଆଉ ଏଇଟା ମୋର ଗୋଟେ ଫ୍ରେଣ୍ଡ ଦେଇଥିଲା ଏ ତିନିଟାକ, ଦୀପୁ ତାନା, ଏତକ ଦେଇଥିଲା ସେ ଗିଫ୍ଟ। ଆଉ ଏଇ ଦୁଇଟାକ ଚକୋଲେଟ୍ ମୋତେ ସସ୍ମିତା ଦେଇଥିଲା, ବାର୍ଥଡେ ଦିନ ଗିଫ୍ଟ ଦେଇଥିଲା। ଆଉ ହଁ, ସର୍ଟ ଭିଡ଼ିଓରେ ମୁଁ ପକେଇଥିଲି ଛୋଟ ଛୋଟ କେକ୍ ଦୁଇଟା, ସେଇଟା ବି ସସ୍ମିତା ଆଉ ସୋନାଲି ମିଶିକି ମୋ ପାଇଁ ଆଣିଥିଲେ ସେଇ ଦୁଇଟାକ କେକ୍। ତ ସେଇଟା ମୁଁ ସର୍ଟ ଭିଡ଼ିଓରେ ପକେଇ ଦେଇଛି। ଆଉ ଏଇଟା ହେଉଛି ଚକୋଲେଟ୍ ଦୁଇଟା ଦେଇଥିଲା ସେଦିନ। ଆଉ ସେ ଯେଉଁ ଗିଫ୍ଟଟା ମଗେଇଥିଲା ସେଇଟା ଲେଟ୍ରେ ଆସିଲା, ତ ସେଦିନ ସେ ଚକୋଲେଟ୍ ଦୁଇଟା ହିଁ ଗିଫ୍ଟ ଦେଇଥିଲା। ଫାଇନାଲି ଏବେ ଯିବା ସବୁତକ ଗିଫ୍ଟକୁ ଅନବକ୍ସିଂ କରିବା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଗିଫ୍ଟ ଯେତେବେଳେ ପ୍ୟାକ୍ ହେଇଯାଏ ନା, ମୋତେ ନା ବହୁତ ଏକ୍ସାଇଟେଡ଼ ଲାଗେ, ତା ଭିତରେ ଅଛି କ'ଣ ଜାଣିବାକୁ ତ ବହୁତ ବଢ଼ିଆ ଲାଗେ। ଏମିତି ନର୍ମାଲି ଗିଫ୍ଟ ଦେଖିଦେଲା ପରେ ଯେତିକି ମାନେ ଇଏ ନଥିବ, ଗୋଟେ ଗିଫ୍ଟ ଯଦି ପ୍ୟାକ୍ ହେଇଥିବ ତା ଭିତରେ କ'ଣ ଥିବ, ଏତେ ସୁନ୍ଦର ଦେଖାଯାଉଛି, ତା ଭିତରେ କ'ଣ ଥିବ ମନ ଭିତରେ ତ ଆସିବ। ଆଉ ଓପନ୍ କରିସାରିଲା ପରେ ସେ ଯେଉଁ ଖୁସିଟା ତ ବହୁତ ହି ବଢ଼ିଆ ଲାଗେ। ଛୋଟବେଳେ ମୁଁ ତ ମାନେ ଛୋଟ ଛୋଟ ପେନ୍ ବି ପ୍ୟାକିଂ ହେଇଥିବ, ମୋ ଦେଖିକି ପୁରା ଖୁସି ଲାଗେ। ମୁଁ ଦେଖେଇ ଦେଉଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ତାପରେ ଜାଗା ହଉନି, ମୋ ହାତରେ ଜାଗା ହଉନି, ପାଞ୍ଚଟା। ଆଉ ଏଇଟା ବଢ଼ିଆ, ମାନେ ଗୋଟେ କୁନି ପିଲାଟେ ଦେଇଛି, ମୁଁ କହିବି ତା ବିଷୟରେ। ଛଅଟା। ଆଉ ଏଥିରେ ବି ଦୁଇଟା ଅଛି ଗିଫ୍ଟ, ଦେଖେଇବି ସେଇଟା ପରେ। ତ ଏତକ ଆଗ ଓପନ୍ କରିଦେବା। ତ ଛଅଟା, ସାତଟା, ଆଠଟା, ଆଠଟା ଗିଫ୍ଟ ମୋତେ ମିଳିଛି। ଓ ସରି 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 ସରି, ଅଲିଭା ବକିବ ମୋତେ, ଅଲିଭା ରହିଯାଇଥିଲା। ନଅଟା ଗିଫ୍ଟ ମିଳିଛି, ଏଇଟା ଅଲିଭା ଦେଇଥିଲା। ସବୁଠୁ ଫାଷ୍ଟ ଆମ ଡୁଗୁ, ଆମ କୁନି ଭାଇନା ରଥ ଯେ ଭିଡ଼ିଥିଲେ, ସେ ବ୍ଲଗ୍ଟା ଯିଏ ଦେଖିଥିବେ ସେ ଜାଣିଥିବେ। ଆଉ ହାପି ଦିୱାଲିର ଯେଉଁ ସର୍ଟ ଭିଡ଼ିଓ ଥିଲା, ସବା ଲାଷ୍ଟ ହାପି ଦିୱାଲି ଯେଉଁ କହିଥିଲା, ତା ସିଏ ଆଣିଥିଲା ଏଇଟା। ଆଉ ୟା ସହିତ ଗୋଟେ ହାର୍ଟ ସେପ୍ର ବେଲୁନ୍ ଦେହରେ ହାପି ବାର୍ଥଡେ ସୋନି ଦିଦି ଆସିଥିଲା, ସେଇଟା ମୁଁ ଭିଡ଼ିଓରେ ବି ଦେଖେଇ ଦେଇଥିଲି। ତ ଏବେ ଯିବା ଦେଖିବା ଡୁଗୁ କ'ଣ ଆଣିଛି, ତାର ନାଁ ଲେଖା ହେଇଛି। ତ ଦେଖିବା ସେ କ'ଣ ଦେଇଛି। ଫାଷ୍ଟ ତା ଗିଫ୍ଟ ଓପନ୍ କରିବା। ଡୁଗୁ ହେଲା ମୋର ସବୁ ସାଙ୍ଗମାନଙ୍କ ଠାରୁ ବଡ଼ ପିଲାଟା, ସବୁଠୁ ବଡ଼ ପିଲାଟା ଆସିଥିଲା। ତ ତା ଗିଫ୍ଟଟା ଏବେ ମୁଁ ଖୋଲି ଦେଇଛି। ଆରେ ବାପରେ ବାପ, ବାହାରେ ବାହାରୁନି। ଆରେ ବାह, ଆ ଭିତରେ ଅଛି ଚକୋଲେଟ୍ ଅମୁଲର, ଆଉ ତା ସହ ଗୋଟେ ନେଲ୍ ପଲିସ୍, ଚକୋଲେଟ୍। କୁନି ଭାଇନା thank you. Second gift ଏଇଟା ମୋତେ ଦେଇଥିଲେ ହେଉଛି ସୋନାଲି। ଆଉ ଯିବା ଦେଖିବା ସେଥିରେ କ'ଣ ଅଛି। ସେଇଟା ତ ଜଗନ୍ନାଥଙ୍କର ମୂର୍ତ୍ତି ଥିଲା, ମୁଁ ଦେଖିଥିଲି ବି ସେଇଟା, ବାକି ମୁଁ ଦେଖେଇ ଦଉଛି। ବହୁତ ହି ବଢ଼ିଆ ଲାଗୁଛି, ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି। ଜଗନ୍ନାଥ, ସୁଭଦ୍ରା, ବଠାକରେ ଆଉ ହେଉଛନ୍ତି ସୁଦର୍ଶନ। ସୋନାଲି, ବହୁତ ହି ବଢ଼ିଆ ଲାଗୁଛି ଗିଫ୍ଟଟା, thank you so much.
ତାପରେ ଏବେ ଯିବା ଆମ ଅଲିଭା ଡାର୍ଲିଂଙ୍କ ଗିଫ୍ଟ ଖୋଲିବା। ଏଇଟା ରହିଯାଇଥିଲା ଭିତରେ, ଅଲିଭା କେତେ ବକିଥାନ୍ତା ମୋତେ। ତ ଏଇଟା ତା ଗିଫ୍ଟଟା ଟିକେ ଦେଖିବା। ଅଲିଭା, ଯଦି ଗିଫ୍ଟ ଭଲ ନାହିଁ ତ ଘରେ ପଶିକି ଛେଚି ଦେବି ତତେ। ସବୁବେଳେ ତାକୁ ଆମେ ଚିଡ଼ାଉ ସିରିୟସଲି, ଆଉ ସେ କେବେ ବି ରାଗେନି, କିଛି କରେନି, ତ ମୋତେ ବହୁତ ଭଲ ଲାଗେ। ଆଉ ତାକୁ ଚିଡ଼ିବାର ମଜା କିଛି ଅଲଗା ଥାଏ ସିରିୟସଲି। ମୁଁ ତ ଏବେଠୁ ଦେଖି ଜାଣି ସାରିଲିଣି ସେ କ'ଣ ଆଣିଛି ମୋ ପାଇଁ। ହେଉଛି ଅଧା ଖୋଲୁଛି, ଛାଡ଼, ସେତିକି ହିଁ ଖୋଲି ଦେଉଛି। ସେ ମୋ ପାଇଁ ଗୋଟେ ଲିପଷ୍ଟିକ୍ ଆଣିଛି ସୁଇସ୍ ବିୟୁଟିର, ପୁରା ଖୋଲିନି। ସୁଇସ୍ ବିୟୁଟିର କଲର୍ଟା ଟିକେ ଦେଖିଦେବା। ଏମିତି ଅଛି ସେଡ୍ କଲର୍ଟା, ଭଲ ଅଛି, ମୋତେ ତ ମାନିବ। ଭାଇ ଦେବେ ଅଲିଭା, ବଢ଼ିଆ ଲାଗୁଛି, thank you so much. ତ thank you କହିବିନି ବା, ଖାଲି ଭିଡ଼ିଓର ଫର୍ମାଲିଟି ପାଇଁ କହୁଛି। ନେକ୍ସଟ ଆମର ମାମାଲି ଡାର୍ଲିଂଙ୍କର ଗିଫ୍ଟ ଖୋଲିବା। ଆଉ ସେ ମୋ ପାଇଁ ଗୋଟେ ହୋମମେଡ୍ ଗିଫ୍ଟ ତିଆରି କରିଛି। ଦେଖନ୍ତୁ କେମିତି ରୋଜ୍ ଫୋଜ୍ ବନେଇ ଦେଇଛି, ଏଇଟା ଲେଖିକି ଦେଇଛି ମାମାଲି। ମାମାଲିର ଗିଫ୍ଟଟା ଦେଖିବା କେମିତି ଲାଗୁଛି। ମାମାଲିର ଭିତରେ କ'ଣ ଅଛି, କ'ଣ ଅଛି, କ'ଣ ଅଛି? ଭାଇ ପିଲାଟା ମୋ ପାଇଁ ଏତେ କଷ୍ଟ କରିକି କରିଛି, ସିରିୟସଲି ତାକୁ ଟାଇମ୍ ବହୁତ ଲାଗିଥିବ। ତ ସେଥିପାଇଁ ଆଗ ଭିଡ଼ିଓ ଆରମ୍ଭ ମାନେ ଗିଫ୍ଟ ଖୋଲିବା ପୂର୍ବରୁ ତତେ ଆଗ ବଡ଼ thank you, ତୁ ମୋ ପାଇଁ ଏତେ ଏମିତି ବଢ଼ିଆ ଗିଫ୍ଟ ତିଆରି କଲୁ। କାହିଁକିନା ମୁଁ ନିଜେ ହୋମମେଡ୍ ଜିନିଷ ବି ତିଆରି କରେ, ଏବେ ତ ମୁଁ ମାନେ ଆଉ କରୁନି, ବାକି ମୁଁ ନିଜେ ତିଆରି କରେ, ବହୁତ ସମୟ ଲାଗେ। ମୋତେ ବହୁତ ଭଲ ଲାଗେ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ବନେଇବାକୁ, ତ ମୁଁ ନିଜେ ବି ଘରେ ତିଆରି କରେ ଯେତେବେଳେ ଟାଇମ୍ ମିଳେ। ଏବେ ତ ଆଉ ଟାଇମ୍ ହେଉନି, ଆଉ କରି ବି ପାରୁନି, ତ ବହୁତ ସମୟ ଲାଗେ ସିରିୟସଲି। ସେ ବଢ଼ିଆ ମାର୍କେ କାଗଜଟାକୁ ପ୍ୟାକିଂ କରିଛି, କାଗଜଟା ପ୍ୟାକିଂ କରିବା ବହୁତ କଷ୍ଟ ସିରିୟସ୍। ଆରେ ବାह, ବଢ଼ିଆ ଗୋଟେ ସେଟ୍ ଗିଫ୍ଟ ଦେଇଛି ମୋତେ ଗୋଟେ, ବଢ଼ିଆ ଲାଗୁଛି। ଓ ଗଡ୍, ମାମାଲି ତତେ ଯେତିକି ସମୟ ଲାଗିଥିଲା ତିଆରି କରିବାକୁ, ମୋତେ ଖୋଲିବାକୁ ସେତିକି ସମୟ ଲାଗୁଛି। ଓହୋ, ଫାଇନାଲି ବାହାରିଲା। ଏଥିରେ ଗୋଟେ ବ୍ଲାକ୍ ମେଟାଲ ସେଟ୍ର ଜୁଏଲାରୀଟା ଅଛି, ଆଉ ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଏଇଟାରେ ଅଛି ରିଙ୍ଗଟା, ଆଉ ଗୋଟେ ନାକ ନଥ, ଆଉ ଏଇଟା ହେଉଛି ଝୁମକା, ଆଉ ଏଇଟା ହେଉଛି ତାର ନେକଲେସଟା। ବହୁତ ବଢ଼ିଆ ଲାଗୁଛି। ଆଗକୁ ଯେତେବେଳେ ମୁଁ ଦେଖିଲେ ତ ଗିଫ୍ଟ, ତ ଯେତେବେଳେ ପିନ୍ଧିବି ଆପଣମାନେ ଫୁଲ୍ ମାନେ ଯେତେବେଳେ ପିନ୍ଧିଦେବି, ଯେତେବେଳେ କେଉଁ ଭିଡ଼ିଓ ନିଶ୍ଚିନ୍ତ ମିଳିଛି ମାନେ ତ ସିଓର ମୁଁ ପିନ୍ଧିବି, ତ ଯେବେ ପିନ୍ଧିବି ଆପଣମାନେ ଦେଖିବି ଦେବେ କେମିତି ଲାଗୁଛି। ଆଉ ତାପରେ ଆମର ଖୁସି ମ୍ୟାଡ଼ାମ୍ ତାଙ୍କ ଗିଫ୍ଟ ଦେଖିବା। ସେ ଗୋଟେ ବଢ଼ିଆ କଥାଟେ ଲେଖିଦେଇଛି, କ'ଣ ହେଉଛି ଲେଖିଦେଇଛି, ଟୁ ପୁରୀ ବ୍ଲଗର ସୋନି। ଗିଫ୍ଟରେ ଫାର୍ଷ୍ଟ ଟାଇମ୍ ଲେଖା ହେଇଛି, କିଏ ସୋନି ଲେଖିବ କ'ଣ, ଡାଇରେକ୍ଟ ପୁରୀ ବ୍ଲଗର ସୋନି ଲେଖିଦେଇକି ସେ ପୁରା ଦେଇଦେଇଛି। ଆଉ ହାପି ବାର୍ଥଡେ ପୁରୀ ବ୍ଲଗର ସୋନି ପୁଣି ଲେଖା ହେଇଛି, ହାପି ବାର୍ଥଡେ ପୁରୀ ବ୍ଲଗର ସୋନି। ତାପରେ ଯିବା ତା ଗିଫ୍ଟଟା ବି ଅନବକ୍ସିଂ କରିବା। ଏଠି ଯେତେ ଗିଫ୍ଟ ଥିଲା ସବୁଠୁ ବଡ଼ ଗିଫ୍ଟଟା, ଆଉ ଓଜନ ବି ଅଛି ପ୍ରବଳ, ତ ଦେଖିବା କ'ଣ ଅଛି ଆ ଭିତରେ। ଖୁସି ଯେତିକି ପତଳା ହେଇଛି, ସେ ଦେଇଛି ଗୋଟେ ଓଜନିଆ ଭିଡ଼ିଓ, ସେ ଟେକିକି କେମିତି ଆଣିଲା ମୁଁ ସେ କଥା ଭାବୁଛି। ଖୁସି ଦୁଇଟା ମିଲ୍କ ମଗ୍ ଲେଖା ହେଇଛି, ସେଇଟା ଗିଫ୍ଟ ଦେଇଛି। ଦେଖିବା ତା ଭିତରେ କେମିତି ହେଇଛି। ସେ ଦେଖିଲା ସୋନି ଦିଦି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ଖାଉଛନ୍ତି, ପାଣି ପିଉନାହାନ୍ତି, ବୋଧେ ସେଇଥିପାଇଁ ଦେଇଦେଇଛି। ଦୁଇଟା ଦେଇଛି। ମୁଁ ତ ଏତେ ପାଣି ପିଇ ପାରିବିନି, ଦୁଇଟା ହାତରେ ଦୁଇଟା ଗ୍ଲାସ୍ ଧରିକି ପିଇବି ନା କ'ଣ? ବାକି ବଢ଼ିଆ ଲାଗୁଛି ପ୍ରିଣ୍ଟଟା ବି ତାର। Thank you ଖୁସି। ତାପରେ ଆମର ପୂଜା ମ୍ୟାଡ଼ାମ୍, ଗୋରି ପୂଜା ମ୍ୟାଡ଼ାମ୍ ଦେଇଛନ୍ତି ଏଇ ଗିଫ୍ଟଟା। ସରି, ତାକୁ ଆମେ ଗୋରି ପୂଜା ହିଁ ଡାକୁ। ତ ଆପଣମାନେ ବି ଯେଉଁମାନେ ପୂର୍ବରୁ ଲଙ୍ଗ୍ ଭିଡ଼ିଓ ତାର ପଡ଼ିଥିଲା ଦେଖିଥିବେ, ଯେ ଫାଷ୍ଟରୁ ଦେଖୁଥିବେ ପୁରୁଣା ବ୍ଲଗ୍ ସବୁ, ସେ ଜାଣିଥିବେ। ଆଉ ସେଇ ଗିଫ୍ଟଟା ଦେଇଥିଲା। ଆ ଭିତରେ କ'ଣ ଥିବ ମୁଁ ଗେସ୍ କରିପାରୁନି ବିଲକୁଲ ବି, ତ ଓପନ୍ କଲା ପରେ ହିଁ ଜଣାପଡ଼ିବ। ବାପରେ ବାପ, ଗୋଟେ ୱାଚ୍ଟେ ଗିଫ୍ଟ ଦେଇଛି ଏଥିରେ, ଟିକେ ପିନ୍ଧିଦେବା ହାତରେ। ଏଇଠି ୱାଚ୍ଟା ବଢ଼ିଆ ଲାଗୁଛି, ବାକି ମୋତେ ଲାଗୁଛି ଟିକେ ବୋଧେ ବହୁତ ବଡ଼ ହବ, କାଟିବାକୁ ପଡ଼ିବ। ହଁ, ଆକ୍ଚୁଆଲି ମୋତେ ଟିକେ ବଡ଼ ହେଉଛି, ନହେଲେ ୟାକୁ ଟିକେ କାଟିଦେଲେ ବଢ଼ିଆ ଦେଖାଯିବ ହାତକୁ। ଏଇଠି ବଢ଼ିଆ ଲାଗୁଛି। Thank you ପୂଜା। ଜାଣିବା କଥା ନା, ମୁଁ ଛୋଟ ପିଲାଟେ, ତ ଏଡ଼େ ବଡ଼ ଘଣ୍ଟାଟେ ଆଣିଛୁ। ଫାଇନାଲି ଲାଷ୍ଟ ଗିଫ୍ଟ ଏବେ ଖୋଲିବାକୁ ଯିବା। ଆମ ଶଶ ଡାର୍ଲିଂ ଦେଇଛନ୍ତି, ଆଉ ତୋରି ପାଇଁ ହିଁ ଏତେ ଲେଟ୍ ହେଇଛି ହେଲା, ମାନେ ମଜାରେ କହୁଛି, ମୋ ସବୁ ସାଙ୍ଗ ବହୁତ ଭଲ ସିରିୟସଲି। ଖୋଲୁ ଖୋଲୁ ହିଁ ଚିରିଦେଲି, ଏଥିରେ ବି କ'ଣ ଅଛି ମୁଁ ଗେସ୍ କରିପାରୁନି। ଆଉ ଗୋଟେ ସେଟ୍ଟେ, ଓହୋ, ଏଇଟା ନେକଲେସଟା, ଆଉ ଏଇଟା ହେଉଛି ଇୟରିଙ୍ଗସ୍।
ନେକଲେସଟା ଟିକେ ଲଗେଇଦେବା ବେକରେ। ଭଲ ଲାଗୁଛି? ଭଲ ଆସୁଛି? ମୁଁ ବୋଉ ସାଇଡ଼୍ ପଟେ ବସିଛି, ତା ଦାନ୍ତଟାକୁ ଖିଲି ଖିଲି ଦେଖାଉଛି ବସିକି। ଆଉ ଏଇଟା ହେଉଛି ଇୟରିଙ୍ଗସ୍ ଦୁଇଟା ଯାକ। ଯାଉ ଦି ଜଣ ଯାକ ଡିଫରେଣ୍ଟ ଦେଇଛନ୍ତି, ନହେଲେ ତ ସେମ୍ ହେଇଥାନ୍ତା। ମାମାଲି ତ ପୁରା ସେଟ୍ ଦେଇଛି, ଆଉ ମୁଁ ସେଥିପାଇଁ ଆଉ ଗଳେଇଲିନି, ମାନେ ଗୋଟେ ଗୋଟେ ସବୁ ତକ ପିନ୍ଧିବାକୁ ପଡ଼ିବ। ଖାଲି ନେକଲେସଟା ହିଁ ଲଗେଇ ଦେଉଛି। ମୋତେ ବ୍ଲାକ୍ ମେଟାଲ ଜିନିଷ ବହୁତ ହି ବଢ଼ିଆ ଲାଗେ, ଆଉ ଦୁଇଟା ଯାକକୁ ଦୁଇଟା ଯାକ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଟିକେ ପକେଇଛି। ଆଉ ଗୋଟେ ବଢ଼ିଆ ଜିନିଷଟା ଲଗେଇବି ମୁଁ ଫାର୍ଷ୍ଟ ଟାଇମ୍। ନାକରେ ନଥ, କାନଫୁଲ ତ ମୁଁ ଏମିତିରେ ପିନ୍ଧେ। ଏଇପଟେ ଲଗାନ୍ତି ଏପଟେ। ଠିକ୍ ସେ ଲଗେଇଛି ଟି ଏଇଠି। ଏଇଟା ଆମ ପୁଅ ଆଣିଥିଲା। Thank you ପୁଅ। ଖୋଲିକି ଖାଇବି। ଆଉ ଏତେ ମାନେ ଭାବୁଥିବେ ମୋ ବୋଉ କ'ଣ ଦେଇଛି। ମୋ ବୋଉ ମୋତେ କିଛି ଦେଇନି। ନାଇଁ ନାଇଁ, ଦେଇଛି। ଫାଷ୍ଟ ଏଇଟା ଦେଖାଉଛି, ଏଇଟା ମୋର ଗୋଟେ ଫ୍ରେଣ୍ଡଙ୍କ ମମି ଜଣେ ଦେଇଛନ୍ତି। ଦେଖାଉଛି ଗୋଟେ ଆଲିଆ କଟ୍ରେ ସରାରା ସେଟ୍ ଅଛି, ବହୁତ ହି ବଢ଼ିଆ ଲାଗୁଛି ଡ୍ରେସଟା। ମୁଁ ଗଳେଇ ବି ଥିଲି, ବଢ଼ିଆ ଲାଗୁଥିଲା। ହଁ, ଦେଖେଇ ବି ହେବନି ଖୋଲିକି। ମୁଁ ଏବେ ଖାଲି ଜଷ୍ଟ ଉପର ସେଟ୍ଟା ହିଁ ଦେଖେଇ ଦେଉଛି, ଆଉ ଯେଉଁଟା ମୁଁ ସେ ପିନ୍ଧିଲା ପରେ ଆପଣ ଦେଖିବେ। ଆଉ ବାସ୍ ଏଇଟା ଏମିତିଆ ହେଇଛି ଡ୍ରେସଟା। ବାକି ବଢ଼ିଆ ଲାଗୁଛି, ପିନ୍ଧିଲେ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଫିଟିଂ ମାରିଦେଲେ ଜିନିଷଟା ଭଲ ଲାଗିବ, ତ ମୁଁ ସେଥିପାଇଁ ସେଇଟା ରଖିଦେଇଥିଲି। ଆକ୍ଚୁଆଲି ହେଇଥିଲା କ'ଣ, ମୁଁ ସିରିୟସଲି କହୁଛି, ମୋତେ ସେ ଆଣ୍ଟି ଦେଇ ଦେଇଥିଲେ, ପଇସା ଦେଇ ଦେଇଥିଲେ, କହିଲେ ତୁ ତୋ ପସନ୍ଦର ନେଇ ଆସିବୁ। ତ ମୁଁ ଯାଇଥିଲି ଗୋଟେ ଆଲିଆ କଟ୍ର ସେଟ୍ଟା ଆଣିବାକୁ, ମୋର ଇଚ୍ଛା ଥିଲା ପିନ୍ଧିବାରେ। ତ ଏଇଟା ମୁଁ ଗଲା ପରେ ଯେତେବେଳେ ଦେଖିଲି, ମୁଁ ଏଇଟା ନିଜେ ବାଛିକି ଆଣିଛି ମୋ ଚଏସ୍ରେ। ତ ମୋତେ ଏଇଟା ହେଉଛି ଟିକେ ବଡ଼ ହେଉଥିଲା ଆଉ ଫିଟିଂ ଟିକେ ମାରିବାର ଥିଲା, ମୁଁ ଆଣିଥିଲି, ପିନ୍ଧି ପାରିନଥିଲି ସେଦିନ ବାର୍ଥଡ଼େ ଦିନ। ତ ଏଇ ଡ୍ରେସ୍ଟା ସହିତ ମୋତେ ଆଉ ଗୋଟେ ଡ୍ରେସ୍ ବି ପସନ୍ଦ ହେଇଥିଲା, ତ ଏଇଟା ବୋଉ ମୋ ପାଇଁ କିଣି ଦେଇଥିଲା, ଏଇଟା ମୋତେ ପସନ୍ଦ ହେଇଗଲା। ଆଉ ଏଇଟା ଟିକେ ବହୁତ ୟୁନିକ୍ ବି ଅଛି, ତ ଏ ସେଟ୍ଟା ବି ମୋତେ ବହୁତ ଭଲ ଲାଗିଥିଲା, ମୁଁ ନେଇ ଆସିଥିଲି। ଏଇଟା ଟିକେ ୟୁନିକ୍ ଷ୍ଟାଇଲ୍ର ଅଛି, ଏଇଟା ପିନ୍ଧିଲା ପରେ ହିଁ ଜଣା ଭଲ ଦେଖାଯିବ। ଆଉ ତାର ଗୋଟେ ପ୍ୟାଣ୍ଟଟେ ଖାଲି ରହୁଛି। ଆଉ ତ ଏତେ ସାରା ଗିଫ୍ଟ ମୋତେ ମିଳିଥିଲା, ତ ସମସ୍ତଙ୍କୁ thank you. ସବୁ ଗିଫ୍ଟ ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଭଲ ଲାଗିଲା। ଆଉ ଚକୋଲେଟ୍ ତ ଅଲରେଡ଼ି ମିଠା ହିଁ, ତ ମୁଁ ଆଉ କ'ଣ କହିବି ଚକୋଲେଟ୍ ବିଷୟରେ। ତ ସବୁ ମୋତେ ବହୁତ ହି ଭଲ ଲାଗିଲା। ଆଉ ଡ୍ରେସ୍ ଗୁଡ଼ାକ ରହିଲା ଆଉ ନେକଲେସ୍ ରହିଲା, ମୁଁ ଯେତେବେଳେ ପିନ୍ଧିବି ଆପଣମାନେ ଦେଖିବି ଦେବେ। ଆଉ ତ thank you so much. ଆଉ ପୁଅର ଆମର ଇଲାଇଚି ଫ୍ଲେଭର ସନ୍ ପାମ୍ପଡ଼ି ଯେବେ ଖାଇବି ସେ ବି ମିଠା ଲାଗିବ। ତ ତା ଗିଫ୍ଟ ବି ବହୁତ ବଢ଼ିଆ ଥିଲା। ସମସ୍ତଙ୍କ ଗିଫ୍ଟ ବହୁତ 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 ହି ବଢ଼ିଆ ଥିଲା। Thank you so much. ଆଉ ସମସ୍ତେ ଯେତିକି ସାରା ବାର୍ଥଡ଼େ ୱିଶ୍ କରିଛନ୍ତି, ସମସ୍ତଙ୍କୁ ଢେର ସାରା ଢେର ସାରା ଢେର ସାରା ମୋ ତରଫରୁ ଭଲ ପାଇବା। Thank you so much. ଆଉ ସବୁଠୁ ବେଷ୍ଟ କଥା, ମୋତେ ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇ ଦେଇଛନ୍ତି, ସେଇଟା ମୋ ପାଇଁ ସବୁଠାରୁ ବଡ଼ କଥା। ଆଉ ସିରିୟସଲି ମୁଁ କେବେ ଭାବିନଥିଲି ମୋତେ ଫାର୍ଷ୍ଟ ଟାଇମ୍। ଆଉ ହଁ, ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିବାରେ ଏଇଟା ହେଉଛି ମୋର ଫାର୍ଷ୍ଟ ବର୍ଥଡ଼େ। ନା ନା, ଫାର୍ଷ୍ଟ ବର୍ଥଡ଼େ ମାନେ ହଁ, ୟୁଟ୍ୟୁବ୍ର ଷ୍ଟାର୍ଟର ଫାର୍ଷ୍ଟ ବର୍ଥଡ଼େ। ତ ମୁଁ କେବେ ଏମିତି ଯାଇକି ଆକ୍ଚୁଆଲି ଏଥରଟା ମୁଁ ଏମିତି ଘରେ ହିଁ ସେଲିବ୍ରେଟ୍ କରିଥିଲି, ନହେଲେ ଛୋଟବେଳେ ଏମିତି ସେଲିବ୍ରେଟ୍ କରିଥିଲି। ଏବେ ତ ସାଙ୍ଗସାଥିମାନଙ୍କ ସହିତ ବାହାରେ ଯାଇକି କରିଦିଏ, କିନ୍ତୁ ବହୁତ ଦିନ ପରେ ଭାବିଲି ଘରେ ପୁଣି ଥରେ ସେ ମେମୋରି ଇଏ ହେବ, ଆଉ ଥରେ ଘରେ ପୁଣି ମୁଁ ସେଲିବ୍ରେଟ୍ କରିଥିଲି। ବାକି ସେଦିନ ଟିକେ ପ୍ରୋବ୍ଲେମ୍ ହେଇଗଲା, ଆମର ସବୁ ଟାଇମିଂଟା ଆକ୍ଚୁଆଲି ସବୁ ଭୁଲଭାଲ ହେଇଗଲା। ଆମର ଟାଇମିଂ ଥିଲା ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ଯଦି ରୋଷେଇବାସ ସରିଥାନ୍ତା ତାହେଲେ ଆମେ ଟିକେ ନାଚ ଗୀତ ମଜାମସ୍ତି କରିପାରିଥାନ୍ତୁ। ଅବଶ୍ୟ ଦିନବେଳା ଆମେ ଭଲ ମଜାମସ୍ତି କରିଦେଇଥିଲୁ, ଯେଉଁଟାକି ମୁଁ ଭିଡ଼ିଓରେ କରିନି। ବାକି ତାପର ମୁମେଣ୍ଟରେ ଯେଉଁଟା ହେଲା ବହୁତ ତରବରରେ ହେଇଗଲା, ଲେଟ୍ ହେଇଥିଲା, ସବୁ ସାଙ୍ଗମାନେ ବି ଘରକୁ ରିଟର୍ନ କରିବାର ଥିଲା। ତଥାପି ସମସ୍ତେ 10ଟା ପରେ 10:30 ପାଖାପାଖି ଘରକୁ ଯାଇଛନ୍ତି। ତ ମୁଁ ଯାଇଥିଲି ବି ସେମାନଙ୍କୁ ଛାଡ଼ିବାକୁ, ତ ଲେଟ୍ ବି ବହୁତ ହେଇଯାଇଥିଲା, ଆଉ ସେଥିପାଇଁ ବେଶୀ କିଛି ହେଇପାରିଲାନି। ତ ମୋ ମୁଡ଼୍ଟା ସେଥିପାଇଁ ଟିକେ ଭଲ ଲାଗିଲାନି। ମାନେ ବାର୍ଥଡ଼େ ସେଲିବ୍ରେସନ୍ରେ କିଛି ଖରାପ ହେଇନି, ତ ଆପଣମାନେ ଯେତିକି ଦେଖିଥାନ୍ତେ, ଯେତିକି ଆମେ ଏନ୍ଜୟ କରିଥିଲୁ, ସେଗୁଡ଼ାକୁ ମୁଁ ଦେଖେଇ ପାରିଲିନି, ତ ସରି। ଆଉ ବାକି ହଁ, ମୋତେ ବହୁତ ସାରା ଏଇ ଏ ବର୍ଷ ଭିଡ଼ିଓରେ ଯେ ମୁଁ ୟୁଟ୍ୟୁବ୍ ଭିଡ଼ିଓ କଲା ପରେ ମୋତେ ନା ମତଲବ ସବୁଠୁ ଅଧିକ ୱିଶ୍, ଲାଇଫ୍ରେ ଏତେ ୱିଶ୍ ମୋତେ କେବେ ଆସିନଥିଲା। ସବୁବେଳେ ତ ସାଙ୍ଗସାଥିମାନେ କହନ୍ତି, ବାକି ଏବେ ବହୁତ ଜଣ ମୋତେ ୱିଶ୍ କରିଛନ୍ତି, ତ ମୋତେ ବହୁତ ହି ଖୁସି ଲାଗୁଛି। Thank you, thank you so much ମୋତେ ଏତେ ସାରା ଢେର ସାରା ଭଲ ପାଇବା, ସପୋର୍ଟ ଦେଇଥିବାରୁ। ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇଠି ପହଞ୍ଚିଛି। ତ thank